ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Indian Council of Medical Research Centre, Regional Medical Research Centre Bhubaneswar ଦ୍ୱାରା ନିଯୁକ୍ତି, ଯେଉଁଥିରେ ରିସର୍ଚ୍ଚ ଆସିଷ୍ଟାଣ୍ଟ ଏବଂ ସାଇଣ୍ଟିଷ୍ଟ ପଦବୀରେ ନିଯୁକ୍ତି ରହିଛି। ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ଅଛି। ତେବେ ଏହି ଭିଡ଼ିଓରେ ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା, କେଉଁମାନେ ଆବେଦନ ପାଇଁ ଏଲିଜିବଲ୍ ହେବେ ଏବଂ ତା'ର ବାକି ପ୍ରୋସେସ୍ କ'ଣ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ଏବଂ ତା'ର ନୋଟିଫିକେସନ୍ ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ଆଗରୁ ଚେକ୍ କରିନେବେ। ନୋଟିଫିକେସନ୍ଟିକୁ ସର୍ଟଲିଷ୍ଟ କରି ରଖିଛି, ଯାହାକି ଆପଣଙ୍କୁ ଜଣାଇ ଦେଉଛି। Regional Medical Research Centre Bhubaneswar, RMRC Bhubaneswar ଦ୍ୱାରା ନିଯୁକ୍ତି। ସାରା ଓଡ଼ିଶାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। ପଦବୀ ରହିଛି ରିସର୍ଚ୍ଚ ଆସିଷ୍ଟାଣ୍ଟ ଏବଂ ସାଇଣ୍ଟିଷ୍ଟ। ଟୋଟାଲ୍ ତିନୋଟି ନିଯୁକ୍ତି ରହିଛି। ଆପ୍ଲାଏ ମୋଡ଼ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ହିଁ ସିଲେକ୍ସନ୍ କରାଯାଇପାରିବ। ପୋଷ୍ଟ ରହିଛି ସାଇଣ୍ଟିଷ୍ଟ ସି ନନ୍ ମେଡ଼ିକାଲ ଗୋଟିଏ ପୋଷ୍ଟ, ରିସର୍ଚ୍ଚ ଆସିଷ୍ଟାଣ୍ଟ ଦୁଇଟି ପୋଷ୍ଟ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ସାଇଣ୍ଟିଷ୍ଟ ସି ପାଇଁ BE, BTech, master degree, BDS କିମ୍ବା BVSc କିମ୍ବା HMSc କିମ୍ବା PhD ଏବଂ ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏସନ୍ କିମ୍ବା ମାଷ୍ଟର ଡିଗ୍ରୀ କରିଥିବେ। ସାଲାରୀ ଡିଟେଲ୍ସ ରହିଛି ସାଇଣ୍ଟିଷ୍ଟ ସି ପାଇଁ ନନ୍ ମେଡ଼ିକାଲ 51,000 ଏବଂ ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ 31,000। ଏଜ୍ ଲିମିଟ୍ ରହିଛି ସାଇଣ୍ଟିଷ୍ଟ ସି ପାଇଁ ମ୍ୟାକ୍ସିମମ୍ 40 ବର୍ଷ, 40 ବର୍ଷରୁ ଅଧିକ ହେଇନଥିବ ଏବଂ ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ 30 ବର୍ଷରୁ ଅଧିକ ହେଇନଥିବ, ଯେଉଁଟାକି 1/12/2022 ସୁଦ୍ଧା। ଏଥିରେ କୌଣସି ଆପ୍ଲିକେସନ୍ ଫି ନାହିଁ। ସିଲେକ୍ସନ୍ ପ୍ରୋସେସ୍ ହେଉଛି ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହେବ। ୱାକିଂ ଇଣ୍ଟରଭ୍ୟୁ ଯେଉଁ ଦେବେ, ତାର ଯେଉଁ ଆଡ୍ରେସ୍ ରହିଛି ICMR Regional Medical Research Centre, Chandrasekharpur, Bhubaneswar 751023। Date of interview ରହିଛି 30 ନଭେମ୍ବର। ତ ଫ୍ରେଣ୍ଡସ୍, ଥିଲା ନିଯୁକ୍ତି ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱର ଦ୍ୱାରା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।